ଓଡ଼ିଶାରେ କଲେରା ଆତଙ୍କ ଖେଳାଉଥିବା ବେଳେ କେରଳରେ କାୟା ବିସ୍ତାର କରୁଛି ମଙ୍କି ଫକ୍ସ। 2 ମାସ ପୂର୍ବରୁ ବିଶ୍ୱର ଅନେକ ରାଷ୍ଟ୍ର ମଙ୍କି ଫକ୍ସ କବଳରେ କବଳିତ ଥିବା ବେଳେ ଏବେ ତାଲିକାରେ ଯୋଡ଼ି ହୋଇଛି ଭାରତ। ସପ୍ତାହକ ମଧ୍ୟରେ ଚିହ୍ନଟ ହେଲେଣି ପ୍ରାୟ 3 ଆକ୍ରାନ୍ତ।
ଏବେ ସୁଦ୍ଧା 65ଟି ଦେଶରେ 13,000ରୁ ଅଧିକ ମାମଲା ଚିହ୍ନଟ ହେଲେଣି। ଏଥିରେ 3 ଜଣଙ୍କ ଜୀବନ ବି ଗଲାଣି। ଏହି ଭାଇରସ କବଳରେ କେବଳ ବୟସ୍କ ନୁହନ୍ତି, ବରଂ ଛୋଟ ଶିଶୁ ବି ଆସିଛନ୍ତି। କାଲିଫର୍ଣ୍ଣିଆର ଜଣେ ଶିଶୁ ଓ ଆଉ ଜଣେ ନବଜାତକଙ୍କଠାରେ ମଙ୍କି ପକ୍ସର ଲକ୍ଷଣ ଦେଖିବାକୁ ମିଳିଛି। ଭାରତ ବି ଏହି ନୂଆ ବ୍ୟାଧିର ଆତଙ୍କରୁ ବର୍ତ୍ତି ପାରିନାହିଁ। ଭାରତରେ ବି ଏଣ୍ଟ୍ରି କରିଛି ମଙ୍କି ପକ୍ସ। ଭାରତରେ ଏପର୍ଯ୍ୟନ୍ତ 4ଟି ମାମଲା ଚିହ୍ନଟ ହୋଇଛି। ରାଜଧାନୀ ଦିଲ୍ଲୀରେ ଗୋଟେ ମଙ୍କି ପକ୍ସ ମାମଲା ଚିହ୍ନଟ ହୋଇଥିବା ବେଳେ କେରଳରୁ ଅନ୍ୟ 3ଟି ମାମଲା ଚିହ୍ନଟ ହୋଇଛି। ଦିଲ୍ଲୀର ଜଣେ 31 ବର୍ଷୀୟ ବ୍ୟକ୍ତି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ବର୍ତ୍ତମାନ ଦିଲ୍ଲୀର ଏଲଏନଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂକ୍ରମିତ ବ୍ୟକ୍ତି ଅତୀତରେ ହିମାଚଳ ପ୍ରଦେଶରୁ ଫେରିଛନ୍ତି। ସେହିଭଳି ଗତ 14ରେ ଭାରତରେ ପ୍ରଥମ ମଙ୍କିପକ୍ସ ମାମଲା କେରଳରେ ଚିହ୍ନଟ ହୋଇଥିଲା। ୟୁଏଇରୁ କେରଳ କୋଲମକୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଥିଲେ। ଏହି ବ୍ୟକ୍ତି ଗତ 12 ତାରିଖରେ ୟୁଏଇରୁ ଆସି କେରଳ ତିରୁଅନନ୍ତପୁରମରେ ଓହ୍ଲାଇଥିଲେ। ସେହିପରି ଜୁଲାଇ 18ରେ ଦେଶର ଦ୍ୱିତୀୟ ମଙ୍କିପକ୍ସ ମାମଲା କେରଳର କନ୍ନୁରରେ ଚିହ୍ନଟ ହୋଇଥିଲା। ସେ ବି ଦୁବାଇରୁ ଆସିଥିଲେ। ସେହିଭଳି ଗତ 22ରେ କେରଳ ମାଲାପୁରମର 35 ବର୍ଷୀୟ ଯୁବକ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ୟୁଏଇରୁ ଜୁଲାଇ 6ରେ ଭାରତକୁ ଫେରିଥିଲେ। ଜୁଲାଇ 15ରୁ ତାଙ୍କ ଶରୀରରେ ମଙ୍କିପକ୍ସର ଲକ୍ଷଣ ଦେଖାଯାଇଥିଲା। ଏହାପରେ ତାଙ୍କ ନମୁନା ନିଆଯାଇଥିଲା, ଯାହାକି ପଜିଟିଭ ବାହାରିଥିଲା। କେରଳରୁ ମଙ୍କିପକ୍ସର 3ଟି ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଉଠିଛି। ରାଜ୍ୟର ସମସ୍ତ 5ଟି ବିମାନ ବନ୍ଦରକୁ ଆଲର୍ଟ କରାଯାଇଛି। ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି। ବିଦେଶରୁ ଫେରୁଥିବା ଲୋକଙ୍କ ଯାଞ୍ଚ ଚାଲିଛି। କନ୍ନୁରର ଏୟାରପୋର୍ଟରେ ସ୍ୱତନ୍ତ୍ର ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ସେପଟେ ମଙ୍କିପକ୍ସକୁ ନେଇ ଆଲର୍ଟ ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମଙ୍କିପକ୍ସ ଭାଇରସକୁ ନେଇ ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁ ଯାତ୍ରୀମାନେ ବାହାର ଦେଶରୁ ଆସୁଛନ୍ତି, ସମସ୍ତଙ୍କର ସ୍କ୍ରିନିଂ କରାଯିବା ସହ ଆବଶ୍ୟକ ପଡ଼ିଲେ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର।
ଏହା ବ୍ୟତୀତ tomato flu, swine flu, bird flu, scrub typhus ଓ ଇବୋଲା ଭଳି ଭାଇରସର ଭୟ ସମୟେ ସମୟେ ଲୋକଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ମଙ୍କିପକ୍ସ ଧୀରେ ଧୀରେ ଭାରତରେ ନିଜ କାୟା ମେଲାଇବା ଆରମ୍ଭ କଲାଣି। ଏପଟେ ଓଡ଼ିଶାର ରାୟଗଡ଼ ଜିଲ୍ଲାରେ ବ୍ୟାପିଥିବା କଲେରା ଲୋକଙ୍କୁ ଅଣାୟତ୍ତ କରିସାରିଲାଣି। ତେବେ ଏ ଭିତରେ ମାର୍ବର୍ଗ ନାମକ ଏକ ନୂଆ ଭୂତାଣୁକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO।
ଆମର ଯୋଉ ହାଡ଼ ଫୁଟି ଥିଲା, ବସନ୍ତ ଥିଲା, ତାର ପାଖାପାଖି ଗୋଟେ ରୋଗ। ଯେଉଁମାନେ ବସନ୍ତ ରୋଗର ଟୀକା ନେଇଛନ୍ତି ବା ସ୍ମଲ ପକ୍ସ ଟୀକା ନେଇଛନ୍ତି, ସେମାନଙ୍କର ଏଇ ପ୍ରକାର ରୋଗ ହେବାର ସମ୍ଭାବନା କମ। ତେଣୁ ଯେଉଁମାନେ 1975 ପରେ ଜନ୍ମ ହେଇଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ, କାହିଁକିନା 1976 ମସିହାରୁ ବସନ୍ତକୁ ନିରାକରଣ କରାଯାଇଥିଲା ଓ ତାର ଭୂତାଣୁକୁ ସମଗ୍ର ବିଶ୍ୱରୁ ସମୂଳେ ବିଲୋପ କରାଯାଇଥିଲା।
ଭୂତାଣୁ କବଳରୁ କେବେ ନିସ୍ତାର ମିଳିବ ସେ ନେଇ କିଛି କହିହେବ ନାହିଁ। ତେବେ ଏହା ସତ ଯେ ମଣିଷ ଚାହିଁଲେ ଏ ଦୁଃସ୍ଥିତିରୁ ମୁକୁଳି ପାରିବ। ନିଜେ ସଚେତନ ହେବ, ତା ସହିତ ସତର୍କତା ଅବଲମ୍ବନ କଲେ ଏ ସଙ୍କଟକୁ ଏଡେଇ ଦିଆଯାଇପାରିବ।